ଜଗନ୍ନାଥ। ହାଏ ସାଙ୍ଗମାନେ, ଆଜିର ମୋ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଆଜି ଦଶହରା ପାଇଁ ସପିଂ କରିକି ଆସିବା। ଚାଲ ଚାଲ।
ଚାଲ।
କ'ଣ ହବ, ମାର୍କେଟ ଯିବା ଟାଇମରେ ତ ବର୍ଷା ହେଲା। ଆଉ ବର୍ଷା ହେଲା, ଆଉ ସେଥିପାଇଁ ଆଉଥରେ ଛତା ଧରି ମୁଁ ପଛରେ ବସିଥିଲି, ଆମ ମହାଶୟ ଗାଡ଼ି ଚଲେଇ ଆଗେ ଆଗେ ଯାଉଥିଲେ। ତାପରେ ମାର୍କେଟ ଦେଖିଲୁ, ମାର୍କେଟଟା ସାରା ତ ବର୍ଷାରେ ଓଦା ହେଇକି ଭିଜୁଛନ୍ତି, ଫିର୍ ବି ସପିଂ କରିବାରେ ସମସ୍ତେ ଲାଗିଛନ୍ତି ବା। ରାସ୍ତାରେ ଦେଖାହେଲା ମାଙ୍କର ମେଢ଼। ମା ପାଇଁ ମେଢ଼ ବସିଥିଲା। ଯେହେତୁ ପୂଜା ଆହୁରି ହେଇନଥିଲା ଆରମ୍ଭ, ସେଥିପାଇଁ ମେଢ଼ ବସିଥିଲା, ସଜାସଜା ଚାଲିଥିଲା। ଦେଖି ଦେଖି ରାସ୍ତାରେ ସବୁ ଦେଖି ଦେଖି ଯିବା ଟାଇମରେ ତ ଭାବି ଭାବି ଯାଉଥିଲୁ କୋଉ ମଲରେ ଯାଇ ସପିଂ କରୁ, କିନ୍ତୁ ଆଇଡ଼ିଆ କିଛି ନଥିଲା। ତାପରେ ସଡନଲି ଦେଖାହେଲା ଏମ୍ ବଜାର। ଏମ୍ ବଜାରରେ ଭାବିଲୁ, ହଁ, ଏଇଠି ଯାଇ ସପିଂ କଲେ ଭଲ ହବ। ତାପରେ ତ ମୁଁ ସାର୍ଙ୍କୁ କହିଲି, ଗାଡ଼ିଟା ଟିକେ ରଖ, ତାପରେ ସପିଂ କରିବା ପାଇଁ ଯିବା। କିନ୍ତୁ ସେ ମହାଶୟ କହିଲେ ଯେ ନା ନା, ମୋ ପାଖରେ ତ ପଇସା ନାହିଁ, ମୁଁ ତମକୁ କୋଉଠୁ ବା ସପିଂ କରିବି?
जहर खाने का पैसा नहीं है तो जा रे जा।
କେତେ କଷ୍ଟରେ ଯାଇ ରାଜି ହେଇକି କହିଲେ, ହଉ ଚାଲ, ମୁଁ ତମକୁ ସପିଂ କରେଇକି ଆଣିବି। ମୁଁ ତ ପୁରା ଖୁସିରେ ପୁରା ଦୌଡ଼ିଲି ଆଉ ତାଙ୍କ ପଛେ ପଛେ। ତାଙ୍କେ ମୋ ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ ଯାଉଥିଲି। ବହୁତ ଖୁସି ବାଟ, ମୋ ମନରେ ବହୁତ ଖୁସି ଥିଲା, କିନ୍ତୁ ମନରେ ଗୋଟେ ଅଫସୋସ ଥିଲା ଯେ ସେ ମୋତେ ସପିଂ କରେଇବେ ୟା ନାହିଁ। ଫିର୍ ବି ମୁଁ ତାଙ୍କ ପଛେ ପଛେ ହିଁ ଯାଉଥିଲି। ଯେହେତୁ ତାଙ୍କେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ତାଙ୍କୁ ଫଲୋ କରି ମୁଁ ଯାଉଥିଲି। ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିଲି, ଚାରିଆଡ଼େ କ୍ୟାମେରା ବୁଲେଇ ଦେଖିଲି, କିନ୍ତୁ ମୋ ମନ ପସନ୍ଦର ଜିନିଷ କୋଉଠି ବି ମିଳୁନଥିଲା। ତାପରେ କିଛି ସମୟ ପରେ ଦେଖୁ ଦେଖୁ ମୋ ମନ ପସନ୍ଦର ଜିନିଷ ମିଳିଲା, କିନ୍ତୁ ମୋ ହଜବେଣ୍ଡଙ୍କୁ ତ ପସନ୍ଦ ହିଁ ଆସିଲାନି। ତାପରେ ତ ଆମ ମହାଶୟ କହିଲେ, ଆଉ ଚାଲ ଚାଲ, ମୋ ପାଖରେ ଏଇସବୁ କିଣିବା ପାଇଁ ପଇସା ହିଁ ନାହିଁ। ସେଇଥିପାଇଁ ମନ ଦୁଃଖରେ ମୁଁ ପଳେଇ ଆସିଲି। ଆସିଲା ସମୟରେ ଦେଖିଲି, ୱାଓ, ମସ୍ତ ମସ୍ତ ବୁଲେଟ୍ ଯାକ ବାହାରେ ଠିଆ ହେଇଛି। ସେଇଥିପାଇଁ ତାର ଗୋଟେ ସର୍ଟ ନେଇଗଲି। ତାପରେ ରାସ୍ତାରେ ଗଲା ଟାଇମ୍ରେ ପୁଣି ଗୋଟେ ମାଆଙ୍କର ମେଢ଼ ପ୍ରସ୍ତୁତି ଚାଲିଛି। ସେ ମେଢ଼ ଦେଖିବାକୁ ବହୁତ ଭଲ ଲାଗୁଥିଲା। ଖାଲି କିଛି କାମ ବାକି ଥିଲା। ଯେବେ କମ୍ପ୍ଲିଟ୍ ହେବ, ପୁଣି ଆସିବି, ପୁଣି ଆପଣମାନଙ୍କୁ ମାଆଙ୍କର ମେଢ଼ ଟୁର୍ କରେଇବି। ସନ୍ଧ୍ୟା ଟାଇମ୍ରେ ଏମିତି ଯଦି ଟିକେ ମାର୍କେଟ ବୁଲିବା ପାଇଁ ଯିବେ, ମନ ପୁରା ଖୁସିରେ ପୁରି ଉଠିବ। ଆଉ ରାମଲିଙ୍ଗେଶ୍ୱର ପାର୍କ କିଏ କିଏ ଯାଇଛନ୍ତି? ଯେଉଁମାନେ ତ ବ୍ରହ୍ମପୁର, ଗଞ୍ଜାମ ରହିଥିବେ, ସେମାନେ ତ ନିହାତି ଯାଇଥିବେ। ପ୍ଲିଜ୍ କମେଣ୍ଟ କରି କହିଦେବେ। ତାପରେ ଇଚ୍ଛା ହେଲା ମୋ ମୁହଁଟା ଟିକେ ଦେଖିଦେବା ପାଇଁ। ଓ ଯୋଉ ତ ମୁହଁ, ସେଇଥିପାଇଁ ଟିକେ ସାଙ୍ଗମାନେ, ଆଜିର ମୋ ମିନି ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, like, share, subscribe and comment କରିନେବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲି। Bye bye.